ପକେଟରେ ମୋବାଇଲ ରଖିଲେ ହୋଇପାରିବେନି ବାପା। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଆପଣ ଜାଣନ୍ତି କି ପକେଟରେ ମୋବାଇଲ ଫୋନ୍ ରଖିବା ହେତୁ ଆପଣ ବଞ୍ଚିତ ହୋଇପାରନ୍ତି ସନ୍ତାନ ଜନ୍ମରୁ? ଏପରି ଆମେ କହୁନାହୁଁ, ଏପରି ଏକ ତଥ୍ୟର ସନ୍ଧାନ କରିଛି ସୁଇଜରଲ୍ୟାଣ୍ଡର ଏକ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ଅନୁଷ୍ଠାନରୁ ଜଣାପଡ଼ିଛି ଯେ ଯେଉଁ ବ୍ୟକ୍ତିମାନେ ଅତ୍ୟଧିକ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ସେମାନଙ୍କଠାରେ ସ୍ପର୍ମ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ମୋବାଇଲ ଫୋନ୍ର ବ୍ୟବହାର ଦ୍ୱାରା କିପରି ବର୍ତ୍ତମାନ ମାନବ ସମାଜ ବିଭିନ୍ନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ତ ଆପଣମାନେ ଅଳ୍ପେ ବହୁତ ସମସ୍ତେ ଜାଣନ୍ତି। ହେଲେ ନିକଟରେ ସୁଇଜରଲ୍ୟାଣ୍ଡର ଏକ ରିସର୍ଚ୍ଚରୁ ଯାହା ଜଣାପଡ଼ିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରିସର୍ଚ୍ଚର କହିବା ଅନୁସାରେ ବର୍ତ୍ତମାନ ପୁରୁଷଙ୍କଠାରେ ସ୍ପର୍ମର ସଂଖ୍ୟାରେ ହ୍ରାସ ଦେଖାଦେବାରେ ଲାଗିଛି, ଯାହାକି ଭବିଷ୍ୟତରେ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ। ସ୍ପର୍ମ ସଂଖ୍ୟା ହ୍ରାସ ସନ୍ତାନହାନିର ଏକ ମୁଖ୍ୟ କାରଣ ଅଟେ। ତେବେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସ୍ପର୍ମ ସଂଖ୍ୟା ହ୍ରାସର କାରଣ ଅତ୍ୟଧିକ ମୋବାଇଲ ଫୋନ୍ ବ୍ୟବହାର କିମ୍ବା ଅନେକ ସମୟ ଧରି ଫୋନ୍କୁ ପକେଟରେ ରଖିବା ଦ୍ୱାରା ମଧ୍ୟ ହୋଇପାରେ। ତେବେ ଏହି ରିସର୍ଚ୍ଚକୁ ନେଇ ସମ୍ପୂର୍ଣ୍ଣ ସ୍ପଷ୍ଟତା ମିଳିପାରିନଥିଲେ ମଧ୍ୟ ସନ୍ଦେହ ଅନେକ ମାତ୍ରାରେ ସତ ହୋଇପାରେ ବୋଲି ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି। ତେବେ ଏ ନେଇ ଏବେ ମଧ୍ୟ ଗବେଷଣା ଜାରି ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।